ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଦ୍ୱିତୀୟ ପାଠ ନଷ୍ଟଃ ଶକ୍ତୁଘଟଃ। ଆଜି ଆଲୋଚ୍ୟ ବିଷୟଟି ରହିଛି ଆର୍ଯ୍ୟଭଟ୍ଟଃ। ତେବେ ପୂର୍ବ କାଳାଂଶ ଭଳି ଆଜି ମଧ୍ୟ ଆମେ ଆଲୋଚନା କରିବା ମାତୃଭାଷାରେ ଅନୁବାଦ, ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସର୍ବଶେଷରେ ପ୍ରଶ୍ନୋତ୍ତର। ତେବେ ଭାଇ ଭଉଣୀମାନେ, ବିଷୟଟି ଆଲୋଚନା କରିବା। ପାଶ୍ଚାତ୍ୟ ଦେଶସ୍ୟ କୋପର୍ନିକସଃ ଗାଲିଲିଓ ବ୍ରୁନୋ ଏତେଷାଂ ସହସ୍ରବର୍ଷତଃ ପୂର୍ବଂ ଭୂଭ୍ରମଣବାଦ ବିଷये ସ୍ୱମତମ୍ ଆର୍ଯ୍ୟଭଟ୍ଟः ପ୍ରକାଶିତବାନ୍। ପାଶ୍ଚାତ୍ୟ ଦେଶସ୍ୟ, ପାଶ୍ଚାତ୍ୟ ଦେଶର, କୋପର୍ନିକସ ଗାଲିଲିଓ ବ୍ରୁନୋ ଏତେଷାଂ, ଏତେଷାଂ ଅର୍ଥ ଏମାନଙ୍କର, ସହସ୍ର ବର୍ଷତଃ ପୂର୍ବଂ ସହସ୍ର ବର୍ଷ ପୂର୍ବରୁ ବା ହଜାର ବର୍ଷ ପୂର୍ବରୁ, ଭୂଭ୍ରମଣବାଦ ବିଷୟରେ ସ୍ୱମତମ୍ ଅର୍ଥାତ୍ ନିଜର ମତକୁ ଆର୍ଯ୍ୟଭଟ୍ଟः ପ୍ରକାଶିତବାନ, ଆର୍ଯ୍ୟଭଟ୍ଟ ପ୍ରକାଶ କରିଥିଲେ। ତସ୍ୟ ବୈଜ୍ଞାନିକୀ ଚିନ୍ତା ଭାରତୀୟ ସଂସ୍କୃତେଃ ସଭ୍ୟତାୟାଃ ଚ ସମୁନ୍ନତିಂ କୃତବତୀ। ତସ୍ୟ ତାଙ୍କର, ବୈଜ୍ଞାନିକୀ ଚିନ୍ତା ଅର୍ଥାତ୍ ବୈଜ୍ଞାନିକ ଚିନ୍ତାଧାରା, ଭାରତୀୟ ସଂସ୍କୃତେଃ ସଭ୍ୟତାୟାଃ ଚ ଭାରତୀୟ ସଂସ୍କୃତିର ଓ ସଭ୍ୟତାର, ସମୁନ୍ନତିಂ କୃତବତୀ। ଭାଇ ଭଉଣୀମାନେ, ସମୁନ୍ନତିಂ ଅର୍ଥ ଉନ୍ନତି ସାଧନ, କୃତବତୀ ଅର୍ଥ କରିଥିଲେ। ତେବେ ସମୁନ୍ନତିಂ ଦୁଇଟି ଶବ୍ଦର ସମଷ୍ଟି, ସମ୍ ଯୁକ୍ତ ଉନ୍ନତିଂ, ସମୁନ୍ନତିಂ। କିନ୍ତୁ ତା ଯଦି ଉନ୍ନତିକୁ ଆମେ ଦୁଇ ଭାଗ କରିବା ତାହେଲେ ଉତ୍ ଯୁକ୍ତ ନତିଂ। ତାହେଲେ ସମୁନ୍ନତିಂ ଟୋଟାଲ ସନ୍ଧି ବିଚ୍ଛେଦ କଲେ ସମ୍ ଯୁକ୍ତ ଉତ୍ ଯୁକ୍ତ ନତିଂ, ସମୁନ୍ନତିଂ। ତାହେଲେ ତସ୍ୟ ବୈଜ୍ଞାନିକ ଚିନ୍ତା ଭାରତୀୟ ସଂସ୍କୃତେଃ ସଭ୍ୟତାୟାଃ ଚ ସମୁନ୍ନତିಂ କୃତବତୀ। ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ଭାରତୀୟ ସଂସ୍କୃତି ଓ ସଭ୍ୟତାର ଉନ୍ନତି ସାଧନ କରିଥିଲା। ଭାଇ ଭଉଣୀମାନେ, ଲେଖିବା ପ୍ରତି ବ୍ୟସ୍ତ ହେବନି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଏଗୁଡ଼ିକ ଦେଇଦେବି ଯାହା ବି ଆଲୋଚନା କରିବି, ତେଣୁ ଧ୍ୟାନପୂର୍ବକ ଶୁଣିବା। ଗୁପ୍ତ ସାମ୍ରାଜ୍ୟ ସମये ଆର୍ଯ୍ୟଭଟ୍ଟः ଜନ୍ମଂ ନୀତବାନ। ଗୁପ୍ତ ସାମ୍ରାଜ୍ୟ ସମୟରେ ଆର୍ଯ୍ୟଭଟ୍ଟ ଜନ୍ମ ନେଇଥିଲେ। ତ୍ରୟୋବିଂଶତିଃ ବର୍ଷେ ସହ ବୈଜ୍ଞାନିକ ତଥ୍ୟାନୁରୂପାଂ ଲେଖାଂ ଲିଖିତବାନ। ଭାଇଭଉଣୀମାନେ, ଏଠି ଟିକେ ଅକ୍ଷର ଭୁଲ ଭାଲ ଦେଇଛି, ଉର୍ଷେ ଦେଇଛି, ସେଟା ବର୍ଷେ। ଏଠି ବୈଜ୍ଞାନିକ ଚିନ୍ତାଧାରାକୁ ବୈଜ୍ଞାନିକ ଓ ହେଇଯାଇଛି ସେଠି, ଆମେ ତାକୁ ଠିକ୍ କରି ପଢ଼ିବା। ତାହେଲେ ତ୍ରୟୋବିଂଶତିଃ, ତ୍ରୟୋବିଂଶତିଃ ଦୁଇଟି ଶବ୍ଦର ସମଷ୍ଟି, ତ୍ରୟଃ ଯୁକ୍ତ ବିଂଶତିଃ। ତ୍ରୟୋବିଂଶତିଃ ବର୍ଷେ ଅର୍ଥାତ୍ 23 ବର୍ଷରେ, ସହ ସେ, ବୈଜ୍ଞାନିକ ତଥ୍ୟାନୁରୂପାଂ ଲେଖାଂ ବୈଜ୍ଞାନିକ ତଥ୍ୟ ଅନୁରୂପ ଲେଖା, ଲିଖିତବାନ ଲେଖିଥିଲେ। ତଥ୍ୟାନୁରୂପାଂ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଲେଖିବା ତଥ୍ୟ ଯୁକ୍ତ ଅନୁରୂପାଂ। ତାପରେ ପଢ଼ିବା ସହ ସେ, ପ୍ରଥମତଃ ଅର୍ଥାତ୍ ପ୍ରଥମେ, ଉଲ୍ଲିଖିତବାନ ଉଲ୍ଲେଖ କରିଥିଲେ ବା ଲେଖିଥିଲେ, ପୃଥିବୀ ବର୍ତ୍ତୁଳାକାରା ଅର୍ଥାତ୍ ପୃଥିବୀ ବର୍ତ୍ତୁଳାକାର ଅଟେ, ଅର୍ଥାତ୍ ପୃଥିବୀ ଗୋଲାକାର ଅଟେ। ସେମିତି ଭାଇ ଭଉଣୀମାନେ, ବର୍ତ୍ତୁଳାକାରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ବର୍ତ୍ତୁଳ ଯୁକ୍ତ ଆକାରା, ବର୍ତ୍ତୁଳାକାରା। ସା ଅକ୍ଷଂ ପରିତଃ ଭ୍ରମତି। ସେ ଅକ୍ଷ, ପରିତଃ ଶବ୍ଦ ଅର୍ଥ ଚାରିପଟେ, ଭ୍ରମତି ଅର୍ଥାତ୍ ବୁଲେ, ସେ ଅକ୍ଷ ଚାରିପଟେ ବୁଲେ। ସେ ବୋଲି କାହାକୁ କୁହାଯାଇଛି? ପୃଥିବୀକୁ ନା। ଏଠି ତ ତାହେଲେ ସହ ଅର୍ଥ ଭାଇ ଭଉଣୀମାନେ ଆମେ ଜାଣିଛେ ସେ, କିନ୍ତୁ ଏଠି ଦେଇଛି ସା। ତାହେଲେ ସା କାହିଁ ଲେଖା ହେଲା ସହ ବଦଳରେ? ନା ଯେହେତୁ ପୃଥିବୀ ମାତା ଅର୍ଥାତ୍ ସ୍ତ୍ରୀଲିଙ୍ଗ, ତେଣୁ ସେଠି ସହ ନ ଲେଖା ହେଇକି ଲେଖା ହେଲା ସା। ସା ଅକ୍ଷଂ ପରିତଃ ଭ୍ରମତି, ସେ ଅକ୍ଷ ଚାରିପଟେ ବୁଲେ। ତେନ, ତେନ ଶବ୍ଦର ଅର୍ଥ ତାହା ଦ୍ୱାରା, ଦିବାରାତ୍ରି ହିଁ ଭବତି, ଦିନ ରାତି ହୁଏ। ପୁନଶ୍ଚ ସା କକ୍ଷମାର୍ଗେଣ ସୂର୍ଯ୍ୟଂ ପରିତଃ ଭ୍ରମତି। ପୁନଶ୍ଚ ଅର୍ଥାତ୍ ପୁଣି, ସା ସେ, କକ୍ଷମାର୍ଗେଣ କକ୍ଷପଥରେ, ସୂର୍ଯ୍ୟଂ ପରିତଃ ଭ୍ରମତି ସୂର୍ଯ୍ୟଙ୍କ ଚାରିପଟେ ବୁଲେ। ଫଳତଃ ଋତୁନାଂ ପରିବର୍ତ୍ତନଂ ଭବତି। ଫଳସ୍ୱରୂପ ଋତୁମାନଙ୍କର ପରିବର୍ତ୍ତନ ହୁଏ। ଭବତି ଶବ୍ଦର ଅର୍ଥ ହୁଏ। ସୋପି, ସୋପି ଭାଇ ଭଉଣୀମାନେ ଦୁଇଟି ଶବ୍ଦର ସମଷ୍ଟି, ସହ ଯୁକ୍ତ ଅପି। ସହ ଅର୍ଥ ସେ, ଅପି ଅର୍ଥ ମଧ୍ୟ। ତାହେଲେ ସୋପି ଅର୍ଥାତ୍ ସେ ମଧ୍ୟ, ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ଚ ଚନ୍ଦ୍ର ଓ ସୂର୍ଯ୍ୟର, ବ୍ୟାସ ନିର୍ଣ୍ଣୟ କୃତବାନ ବ୍ୟାସ ନିର୍ଣ୍ଣୟ କରିଥିଲେ। ପୃଥିବ୍ୟାଃ ପରମାୟୁଃ 189 କୋଟିତି ବର୍ଷାଣି ସହ କଳ୍ପିତବାନ। ପୃଥିବ୍ୟାଃ ପରମାୟୁଃ ପୃଥିବୀର ପରମାୟୁ, 189, 199।
କୋଟିତି ବର୍ଷାଣି କୋଟି ବର୍ଷ, ସହ କଳ୍ପିତବାନ ସେ କଳ୍ପନା କରିଥିଲେ। ଆର୍ଯ୍ୟଭଟ୍ଟସ୍ୟ ଗ୍ରନ୍ଥତ୍ରୟଂ ଦୃଷ୍ଟିପଥଂ ଆଗଚ୍ଛତି। ଆର୍ଯ୍ୟଭଟ୍ଟଙ୍କର ତିନୋଟି ଗ୍ରନ୍ଥ ଦୃଷ୍ଟିପଥଂ ଆଗଚ୍ଛତି ଅର୍ଥାତ୍ ଆବିଷ୍କୃତ ହୋଇଛି। ପ୍ରଥମ ଗ୍ରନ୍ଥସ୍ୟ ନାମ ଆର୍ଯ୍ୟଭଟୀୟଃ। ତାହେଲେ ପ୍ରଥମ ଗ୍ରନ୍ଥଟିର ନାମ ଆର୍ଯ୍ୟଭଟୀୟଃ। ଦ୍ୱିତୀୟ ଗ୍ରନ୍ଥସ୍ୟ ନାମ ଦଶଦେଶିକା। ଦ୍ୱିତୀୟ ଗ୍ରନ୍ଥର ନାମ ଦଶଦେଶିକା। ତୃତୀୟ ଗ୍ରନ୍ଥସ୍ୟ ଚ ଆର୍ଯ୍ୟାଷ୍ଟଶତଂ ସନ୍ତି। ଓ ଚ ଶବ୍ଦର ଅର୍ଥ ଆମେ ଜାଣିଛେ ଓ। ଓ ତୃତୀୟ ଗ୍ରନ୍ଥ ଆର୍ଯ୍ୟାଷ୍ଟଶତଂ ଅଟନ୍ତି। ସନ୍ତି ଶବ୍ଦର ଅର୍ଥ ସନ୍ତି ବହୁବଚନ ପାଇଁ ଲାଗେ, ଅସ୍ତି ଏକବଚନ ପାଇଁ ଲାଗେ। ଅସ୍ତି ଅର୍ଥ ଅଟେ, ସନ୍ତି ହେଲେ ତାର ବହୁବଚନ ହେଇଯିବ, ଅଟନ୍ତି। ତାପରେ ପଢ଼ିବା, ଏତେଷୁ ପୁସ୍ତକେଷୁ ଗଣନା ପ୍ରଣାଳୀ ବୃହତ୍ ସଂଖ୍ୟା ପ୍ରକାଶସ୍ୟ କୌଶଳଂ ତଥା ଗଣିତମ୍ ଏତାନି ସନ୍ନିବେଶିତାନି ଭବନ୍ତି। ଏତେଷୁ ପୁସ୍ତକେଷୁ ଏହି ପୁସ୍ତକ ଗୁଡ଼ିକରେ ଗଣନା ପ୍ରଣାଳୀ ବୃହତ୍ ସଂଖ୍ୟା ପ୍ରକାଶସ୍ୟ କୌଶଳଂ ବୃହତ୍ ସଂଖ୍ୟା ପ୍ରକାଶର କୌଶଳ ତଥା ଗଣିତମ୍ ତଥା ଗଣିତ ଏତାନି ସନ୍ନିବେଶିତାନି ଭବନ୍ତି ଏଗୁଡ଼ିକ ସମ୍ମିଳିତ ହୋଇଛନ୍ତି। ଏକତଃ ନବଂ ଯାବତ୍ ସଂଖ୍ୟାୟାଃ ଅଙ୍କଃ ତଥା ଦଶମିକ ଇତସ୍ୟ ଆବିଷ୍କାରଃ ତସ୍ୟ ବିଶ୍ୱସ୍ୟ କୃତେ ଅବଦାନମ୍। ଏକତଃ ଏକଠାରୁ ନବଂ ଯାବତ୍ ନଅ ପର୍ଯ୍ୟନ୍ତ, ଯାବତ୍ ଅର୍ଥ ପର୍ଯ୍ୟନ୍ତ, ସଂଖ୍ୟାୟାଃ ଅଙ୍କଃ ସଂଖ୍ୟା ଗୁଡ଼ିକର ଅଙ୍କ ତଥା ଦଶମିକ ଇତ୍ୟାଦିର ଆବିଷ୍କାର ତସ୍ୟ ଅର୍ଥାତ୍ ତାଙ୍କର ବିଶ୍ୱସ୍ୟ କୃତେ, ବିଶ୍ୱସ୍ୟ କୃତେ ଅର୍ଥାତ୍ ବିଶ୍ୱ ନିମିତ୍ତ ବା ବିଶ୍ୱ ପାଇଁ ଅବଦାନମ ଅବଦାନ ଅଟେ। ଆର୍ଯ୍ୟାଷ୍ଟଶତଂ ପୁସ୍ତକେ 50 ଶ୍ଲୋକାଃ ଗୋଲା ବିଷये ବର୍ଣ୍ଣିତାଃ। ଆର୍ଯ୍ୟାଷ୍ଟଶତଂ ପୁସ୍ତକେ ଅର୍ଥାତ୍ ଆର୍ଯ୍ୟାଷ୍ଟଶତଂ ପୁସ୍ତକରେ 50 ଶ୍ଲୋକାଃ 50ଟି ଶ୍ଲୋକ ଗୋଲା ବିଷୟ ବର୍ଣ୍ଣିତାଃ ଗୋଲା ବିଷୟରେ ବର୍ଣ୍ଣିତ। ଅୟଂ ଭାଗଃ ଗୋଲପାଦଃ ଇତି କେଚନ ବଦନ୍ତି। ଏହି ଭାଗକୁ ଗୋଲପାଦଃ ଇତି ଗୋଲପାଦ ବୋଲି, ଇତି ଶବ୍ଦର ଅର୍ଥ ବୋଲି, କେଚନ ବଦନ୍ତି କେହି କେହି କୁହନ୍ତି। ଗୋଲପାଦଃ ଜ୍ୟୋତିର୍ବିଜ୍ଞାନସ୍ୟ ମହାନ ଗ୍ରନ୍ଥଃ। ଗୋଲପାଦ ଜ୍ୟୋତିର୍ବିଜ୍ଞାନର ମହାନ ଗ୍ରନ୍ଥ। ଅସ୍ମିନ୍ ପାଦେ ଏହି ପାଦରେ ସଃ ସେ ସୂର୍ଯ୍ୟସ୍ୟ ଉତ୍ତରାୟଣ ଦକ୍ଷିଣାୟନଂ ଚ ପ୍ରତିପାଦିତବାନ। ତାହେଲେ ଅସ୍ମିନ୍ ପାଦେ ଏହି ପାଦରେ ସହ ସେ ସୂର୍ଯ୍ୟସ୍ୟ ଉତ୍ତରାୟଣ ଦକ୍ଷିଣାୟନଂ ଚ ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ପ୍ରତିପାଦନ କରିଛନ୍ତି। ଜଟିଳ ସମୀକରଣାନାଂ ସହ ସରଳ ସମାଧାନଂ କୃତବାନ। ଜଟିଳ ସମୀକରଣ ଗୁଡ଼ିକର ସେ ସରଳ ସମାଧାନ କରିଛନ୍ତି। ଆର୍ଯ୍ୟଭଟ୍ଟः ବିଜ୍ଞାନଂ ଗଣିତଂ ଜ୍ୟୋତିଷଂ ଚ ସଂସ୍କୃତ ଭାଷୟା ଲିଖିତବାନ। ଆର୍ଯ୍ୟଭଟ୍ଟ ବିଜ୍ଞାନ, ଗଣିତ ଓ ଜ୍ୟୋତିଷ ସଂସ୍କୃତ ଭାଷାରେ ଲେଖିଥିଲେ। ତସ୍ୟ ସିଦ୍ଧାନ୍ତଃ ଅଦ୍ୟାପି ଅକାଟ୍ୟଃ ଅସ୍ତି। ତସ୍ୟ ତାଙ୍କର ସିଦ୍ଧାନ୍ତଃ ସିଦ୍ଧାନ୍ତ ଗୁଡ଼ିକ ଅଦ୍ୟାପି ଅଦ୍ୟଯୁକ୍ତ ଅପି ଅଦ୍ୟାପି, ଅଦ୍ୟ ଅର୍ଥ ଆଜି, ଅପି ଅର୍ଥ ମଧ୍ୟ। ତାହେଲେ ଅଦ୍ୟାପି ଶବ୍ଦର ଅର୍ଥ କ'ଣ ହେଲା? ଆଜି ମଧ୍ୟ। ତାହେଲେ ତାଙ୍କର ସିଦ୍ଧାନ୍ତ ଅଦ୍ୟାପି ଅର୍ଥାତ୍ ଆଜି ମଧ୍ୟ ଅକାଟ୍ୟଃ ଅସ୍ତି, ଅକାଟ୍ୟ ଅଟେ ବା ତାକୁ କେହି ଭୁଲ ପ୍ରମାଣ କରିପାରିବେ ନାହିଁ। ଏତାଦୃଶଃ ଯୁଗପୁରୁଷଃ ପଣ୍ଡିତଃ ଗଣିତିକଃ ଚ ପୃଥିବ୍ୟାଂ ବିରଳ। ଏତାଦୃଶଃ ଯୋଗ, ଏହି ଏତାଦୃଶ ଶବ୍ଦର ଅର୍ଥ ଏହିପରି, ଯୁଗପୁରୁଷ, ପଣ୍ଡିତ ଓ ଗାଣିତିକ ପୃଥିବୀରେ ବିରଳ। ତେବେ ଭାଇ ଭଉଣୀମାନେ, ଏବେ ପ୍ରଶ୍ନ ଉତ୍ତର ଆଲୋଚନାକୁ ଆସିବା। ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେମାନେ ଏ ଶବ୍ଦାର୍ଥ ଏବଂ ତାର ସନ୍ଧି ବିଚ୍ଛେଦ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ପାଇପାରିବ। ସେଥିପ୍ରତି ବ୍ୟସ୍ତ ହେବାନି, କେବଳ ଧ୍ୟାନ ଦେଇକି ଯାହା ଶୁଣିଥିଲେ ପ୍ରଶ୍ନ ଉତ୍ତର ଆଲୋଚନାରେ ସେଗୁଡ଼ିକ ମନେ ପକାଇବା। ତାହେଲେ କ'ଣ ଦେଇଛି ଦେଖିବା। 1 ନମ୍ବର, ସଂସ୍କୃତ ଭାଷୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖ। ଆର୍ଯ୍ୟଭଟ୍ଟः କସ୍ମିନ୍ ବିଷये ସ୍ୱମତଂ ପ୍ରକାଶିତବାନ। ଆର୍ଯ୍ୟଭଟ୍ଟ କେଉଁ ବିଷୟରେ ସ୍ୱମତ ଅର୍ଥାତ୍ ନିଜର ମତ ପ୍ରକାଶ କରିଥିଲେ? ଆମେ ପୂର୍ବରୁ ଆଲୋଚନା କରିଥିଲେ କେଉଁ ବିଷୟରେ? ଭୂଭ୍ରମଣବାଦ ବିଷୟରେ। ତେଣୁ ଉତ୍ତର କ'ଣ ଲେଖିବା? ଆର୍ଯ୍ୟଭଟ୍ଟः ଭୂଭ୍ରମଣବାଦ ବିଷये ସ୍ୱମତଂ ପ୍ରକାଶିତବାନ। ତାପରେ ଖ ପ୍ରଶ୍ନ କ'ଣ ଦେଇଛି? ଆର୍ଯ୍ୟଭଟ୍ଟः କଦା ଜନ୍ମଂ ନୀତବାନ। ଆର୍ଯ୍ୟଭଟ୍ଟ କେତେବେଳେ, କଦା ଶବ୍ଦର ଅର୍ଥ କେବେ ବା କେତେବେଳେ, ଜନ୍ମଂ ନୀତବାନ ଜନ୍ମ ନେଇଥିଲେ। ତାହେଲେ ଲେଖିବା ଆର୍ଯ୍ୟଭଟ୍ଟः ଗୁପ୍ତ ସାମ୍ରାଜ୍ୟ ସମୟେ ଜନ୍ମଂ ନୀତବାନ। ଗ ପ୍ରଶ୍ନ କ'ଣ ଦେଲା? କା ବର୍ତ୍ତୁଳାକାରା। କା ଶବ୍ଦର ଅର୍ଥ କିଏ, ଭାଇ ଭଉଣୀମାନେ, କା ଶବ୍ଦଟି କିଏ, କିଏର ମଧ୍ୟ ପୁଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି। ଯଦି ପୁଲିଙ୍ଗ ପାଇଁ ଲେଖା ହେଇଥାନ୍ତା ତାହେଲେ କହ ଲେଖା ହେଇଥାନ୍ତା। ଯେହେତୁ ଏଠି କା ଲେଖା ହେଇଛି କ'ଣ ପାଇଁ? ତାହେଲେ ସ୍ତ୍ରୀଲିଙ୍ଗ ଯେହେତୁ, ତାହେଲେ ଏଠି ଆମେ କାହା ବିଷୟରେ ପଢ଼ିଥିଲେ ବର୍ତ୍ତୁଳାକାର ବୋଲି? ପୃଥିବୀ ବିଷୟରେ। ଯେହେତୁ ପୃଥିବୀ ମାତା ସେ ସ୍ତ୍ରୀଲିଙ୍ଗ, ତେଣୁ କା ଶବ୍ଦର ପ୍ରୟୋଗ କରାଯାଇଛି। କିଏ ବର୍ତ୍ତୁଳାକାର, ଆମେ ଲେଖିବା ଉତ୍ତରରେ କ'ଣ ଲେଖିବା? ପୃଥିବୀ ବର୍ତ୍ତୁଳାକାର। ତାପରେ ପ୍ରଶ୍ନ କ'ଣ ଦେଲା? ଆର୍ଯ୍ୟଭଟ୍ଟः ପୃଥିବ୍ୟାः ପରମାୟୁଃ କତି ବର୍ଷାଣି କଳ୍ପିତବାନ୍। ଆର୍ଯ୍ୟଭଟ୍ଟ ପୃଥିବୀର ପରମାୟୁ କେତେ ବର୍ଷ କଳ୍ପନା କରିଥିଲେ? ତାହେଲେ ଉତ୍ତରରେ ଲେଖିବା ଆର୍ଯ୍ୟଭଟ୍ଟः ପୃଥିବ୍ୟାः ପରମାୟୁଃ 199 କୋଟିତି ବର୍ଷାଣି କଳ୍ପିତବାନ୍, ନୁହେଁ କି? ତାପରେ ଉଁ ନମ୍ବର କ'ଣ ଦେଲା? କସ୍ମିନ୍ ପୁସ୍ତକେ 50 ଶ୍ଲୋକାଃ ଗୋଲା ବିଷये ବର୍ଣ୍ଣିତାଃ। କସ୍ମିନ୍ ତ କେଉଁ, ତାହେଲେ କସ୍ମିନ୍ ପୁସ୍ତକେ କେଉଁ ପୁସ୍ତକରେ 50 ଶ୍ଲୋକାଃ 50ଟି ଶ୍ଲୋକ ଗୋଲା ବିଷୟରେ ବର୍ଣ୍ଣିତ? ତାହେଲେ ଉତ୍ତରରେ କ'ଣ ଲେଖିବା? ଆର୍ଯ୍ୟାଷ୍ଟ ଶତଂ ପୁସ୍ତକେ 50 ଶ୍ଲୋକାଃ ଗୋଲା ବିଷୟ ବର୍ଣ୍ଣିତାଃ। ଠିକ୍ ମନେ ପକାଇ ପାରିଲେ ସବୁ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଶୂନ୍ୟ ସ୍ଥାନଂ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ସାମ୍ରାଜ୍ୟ ସମୟେ ଆର୍ଯ୍ୟଭଟ୍ଟः ଜନ୍ମ ନୀତବାନ। ଜଷ୍ଟ ଆଲୋଚନା କରିଥିଲେ ଗୁପ୍ତ, ତାହେଲେ ଡ୍ୟାସ୍ରେ ଲେଖିବା କ'ଣ? ଗୁପ୍ତ। ଗୁପ୍ତ ସାମ୍ରାଜ୍ୟ ସମୟେ ଆର୍ଯ୍ୟଭଟ୍ଟः ଜନ୍ମ ନୀତବାନ। ଖ ପ୍ରଶ୍ନ କ'ଣ ଦେଲା? ସା ଡ୍ୟାସ୍ ପରିତଃ ଭ୍ରମତି, ସେ କାହା ଚାରିପଟେ ବୁଲନ୍ତି? ତାହେଲେ ସେ ବୋଲି କିଏ? ସେ ପୃଥିବୀ ବିଷୟରେ କୁହାଯାଇଛି। ଅକ୍ଷଂ ଲେଖିବା ଡ୍ୟାସ୍ ପୂର୍ଣ୍ଣରେ। ସହ ଅପି ଡ୍ୟାସ୍ ଚ ବ୍ୟାସ ନିର୍ଣ୍ଣୟ କୃତବାନ। ସେ ମଧ୍ୟ, ସହ ଅପି ସେ ମଧ୍ୟ, ଡ୍ୟାସ୍ ଏଠି ଭାଇ ଭଉଣୀମାନେ ଚ ଲେଖିଛି। ଚ ଶବ୍ଦର ଅର୍ଥ ହେଉଛି ଓ, ଓ ଲେଖା ହେଇଛି ମାନେ ସେଠି ଏକାଧିକ ଶବ୍ଦ ପ୍ରୟୋଗ ହେବ। ତାହେଲେ ସେ ଡ୍ୟାସ୍ରେ ଏକାଧିକ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଯେହେତୁ ସେ ଚନ୍ଦ୍ରର ଆଉ ସୂର୍ଯ୍ୟର ଉଭୟଙ୍କର ବ୍ୟାସ ନିର୍ଣ୍ଣୟ କରିଥିଲେ, ଚନ୍ଦ୍ର ଓ ସୂର୍ଯ୍ୟର, ତେଣୁ ସେଠି ଲେଖିବା ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ଚ। ଚ ତ ଲେଖା ହେଇଛି, ଆମେ ଡ୍ୟାସ୍ରେ ଲେଖିବା ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ। ତାପରେ ଘ ନମ୍ବର ପ୍ରଶ୍ନ ଦେଲା ତସ୍ୟ ସିଦ୍ଧାନ୍ତଃ ଅଦ୍ୟାପି ଡ୍ୟାସ୍ ଅସ୍ତି। ଏଇ ଉପରେ ଦେଖିପାରୁଥିବା ପଢ଼ିଥିଲେ ଲାଷ୍ଟକୁ ଅଦ୍ୟାପି ଅକାଟ୍ୟଃ ଅସ୍ତି, ତାହେଲେ ଏଇଠି ଡ୍ୟାସ୍ରେ ଲେଖିବା ଅକାଟ୍ୟଃ। ତାପରେ 3 ନମ୍ବର ଦେଲା ବାକ୍ୟାନି ରଚୟତ, ବାକ୍ୟ ଗୁଡ଼ିକ ରଚନା କର। ଭବିଷ୍ୟତି, ଭବିଷ୍ୟତି ଶବ୍ଦର ଅର୍ଥ ହେଉଛି କ'ଣ? ହେବ। ତୁମମାନେ ମନରୁ ବିଭିନ୍ନ ପ୍ରକାର ବାକ୍ୟ କରିପାରିବ। ମୁଁ ଗୋଟିଏ କହିଦେଉଛି, ରାମଃ ସୈନିକଃ ଭବିଷ୍ୟତି, ରାମ ସୈନିକ ହେବ। ସେମିତି ହେଲା ଏତାଦୃଶଃ, ଏତାଦୃଶଃ ଶବ୍ଦର ଅର୍ଥ ଏହିପରି। ତାହେଲେ ଏହିପରି ଲଗେଇ କେମିତି ବାକ୍ୟ ଗଠନ କରିବା? ଏତାଦୃଶଃ ଦେଶ ସେବକଃ ପୃଥିବ୍ୟାଂ ବିରଳଃ, ତାହେଲେ ଏହିଭଳି ଦେଶ ସେବକ ପୃଥିବୀରେ ବିରଳ। ସେମିତି ପରବର୍ତ୍ତୀ ଶବ୍ଦଟି କ'ଣ ଦେଲା? ଭ୍ରମତି। ଭ୍ରମତି ଶବ୍ଦର ଅର୍ଥ କ'ଣ? ଭ୍ରମଣ କରୁଛି। ମନେକର ଲେଖିବା ଭଁର ବୁଲୁଛି ବା ଭ୍ରମଣ କରୁଛି, ତାହେଲେ ଭ୍ରମରଃ ଭ୍ରମତି। ତାପରେ ଦେଲା କୃତବାନ, କୃତବାନ ଅର୍ଥ କରିଥିଲେ ବା କଲା। ତାହେଲେ କ'ଣ ଲେଖିବା? ବାଳକଃ ଅଧ୍ୟୟନଂ କୃତବାନ, ବାଳକଟି ଅଧ୍ୟୟନ କଲା ବା କରିଥିଲା, ନୁହେଁ କି? ତାହେଲେ ଆଲୋଚନାଟି ଏଇଠି ରଖିବା। ଯଦି ଆଲୋଚନାଟି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବା। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଚତୁର୍ଥ ପାଠ କବି ଜୟଦେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।